ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନୂଆ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁକା ଅନଲାଇନରେ ଆବେଦନ ହେଉଛି, ଆପଣ ଏହି ମ୍ୟାଜିକ୍ କାର୍ଡ଼ ପାଇଁକା କିପରି ଅନଲାଇନରେ ଆବେଦନ କରିପାରିବେ, ଏହି ମ୍ୟାଜିକ୍ କାର୍ଡ଼ଟିକୁ କେଉଁମାନେ ଆବେଦନ କରିପାରିବେ, ଏହି ମ୍ୟାଜିକ୍ କାର୍ଡ଼କୁ ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହି ମ୍ୟାଜିକ୍ କାର୍ଡ଼ଟି ଆପଣ କେବେ ପାଇପାରିବେ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ମ୍ୟାଜିକ୍ କାର୍ଡ଼ ଓଡ଼ିଶା। ଏହି ମ୍ୟାଜିକ୍ କାର୍ଡ଼ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କିଛି ଏହିପରି ଶୋ କରିଯିବ, magiccard.odisha.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏହିପରି ଆପଣଙ୍କୁ ଶୋ କରିଯିବ। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ଇଣ୍ଟରଫେସ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଆପଣଙ୍କୁ ଏହିପରି ଶୋ କରିଯିବ। ଏହି କାର୍ଡ଼ ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଏହାକୁ ଓଡ଼ିଆରେ ମଧ୍ୟ ଚେକ୍ କରିପାରିବେ। ଏଠି ଆପଣ ଏହିପରି ଆପଣ ଓଡ଼ିଆରେ ମଧ୍ୟ ଚେକ୍ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ପଞ୍ଜୀକରଣ କରନ୍ତୁ। ଆପଣ ଏହି ପଞ୍ଜୀକରଣ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଏହି କାର୍ଡ଼ ସମ୍ବନ୍ଧୀୟ ଏକ ଗାଇଡ଼ଲାଇନ୍ ଶୋ କରିଯିବ। ଦେଖନ୍ତୁ, ଏଠି କଲେଜରେ ପଢ଼ୁଥିବା ବା +3 କରୁଥିବା ପିଲାମାନେ ଆବେଦନ କରିପାରିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ପିଲା ମଧ୍ୟ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଏଠି ଆପଣଙ୍କୁ ଏହି କାର୍ଡ଼ଟି ଆବେଦନ କରିବାର ପ୍ରକ୍ରିୟାରେ ଯେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ଏବଂ ବାୟୋମେଟ୍ରିକ୍ କିପରି ଭାବରେ ଦେବେ, ଏସବୁ ବିଷୟରେ ଗାଇଡ଼ଲାଇନ୍ସ ଦେଇଛି। ଆପଣ ଏହାକୁ ଭଲ ଭାବରେ ଚାହିଁଲେ ପଢ଼ିପାରିବେ, ନହେଲେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହି କଣ୍ଡିସନକୁ ଆକ୍ସେପ୍ଟ କରିନିଅନ୍ତୁ। ଦେଖନ୍ତୁ, ଦୁଇଟି ଟର୍ମ ଅଫ୍ କଣ୍ଡିସନ ଶୋ କରିଯିବ। ଆପଣ ଏଇ ଦୁଇଟି ବକ୍ସରେ ଟିକ୍ କରିନିଅନ୍ତୁ। ଏହାପରେ ଯଦି ଆପଣ +3 କରୁଥିବେ, ଏଠି ଅଣ୍ଡର ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ଯଦି ଆପଣ ପିଜି କରୁଥିବେ, ପୋଷ୍ଟ ଗ୍ରାଜୁଏଟ୍ ଥିବେ, ଏଠି ଆପଣ ପିଜି ଅପସନ୍ଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଯେହେତୁ ଏଠି +3 ପିଲାଙ୍କର ଆବେଦନ କରୁଛି, ତେଣୁକରି ମୁଁ ଏଠି ଅଣ୍ଡର ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କର ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ଟିକୁ ବା କୋର୍ସ ଟାଇପ୍ଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ସାମ୍ସ ବାରକୋଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏହି ସାମ୍ସ ବାରକୋଡ଼ଟି ଆପଣ ସାମ୍ସରେ ଆବେଦନ କରିବା ସମୟରେ ଯେଉଁ ବାରକୋଡ଼ଟି ମିଳିଥିବ, ଆପଣ ସେ ବାରକୋଡ଼ଟିକୁ ଏଠି ଟାଇପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସାମ୍ସ ବାରକୋଡ଼ଟି ନଥିବ, ଆପଣ ଆପଣଙ୍କର କଲେଜକୁ ଭିଜିଟ୍ କରି ମଧ୍ୟ ଆପଣଙ୍କର ସାମ୍ସ ବାରକୋଡ଼ଟିକୁ କଲେଜରୁ ଆଣିପାରିବେ। ବାରକୋଡ଼ଟି ଦେଇସାରିଲା ପରେ ଏଠି ଆପଣ ସିମ୍ପଲ୍ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣ ଗେଟ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗେଟ୍ OTP option ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲକୁ OTP ଆସିବ, ସେ OTPଟିକୁ ଦେଇଦିଅନ୍ତୁ। ଏହାପରେ ଭେରିଫାଏ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଶୋ କରିଯିବ। ଆପଣଙ୍କର ଆଧାର ନମ୍ବର, ଫୁଲ୍ ନେମ୍ ଏବଂ ଆପଣଙ୍କର ଫଟୋଟି ଶୋ କରିଯିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଶୋ କରିଯିବ। ଆପଣଙ୍କର ଜେଣ୍ଡର, ଆପଣଙ୍କର SAMS barcode, father's name, mother's name, email ID, mobile number, ଏସବୁ ଆପଣଙ୍କୁ ଏଠି ଶୋ କରିଯିବ। ଯଦି ଫଟୋଟି ଚେଞ୍ଜ କରିବାକୁ ଚାହୁଁଥିବେ, ଏଠି ଆପଣ ଚେଞ୍ଜ କରିପାରିବେ କିମ୍ବା ମୋବାଇଲ ନମ୍ବର, ମେଲ୍ ID ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ଏଠି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏଠି ସେ ମୋବାଇଲ ନମ୍ବରଟିକୁ କାଟି ଏକ ନୂଆ ମୋବାଇଲ ନମ୍ବରଟିକୁ ଆଡ଼୍ କରିନେଉଛି। ଏହାପରେ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କର ଏହି ମୋବାଇଲ ନମ୍ବରକୁ ଏକ OTP ଆସିବ, ସେ OTPଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଭେରିଫାଇ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଇ OTP option ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଇଡ୍ ସକ୍ସେସଫୁଲି ଏପରି ଶୋ କରିଯିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଯଦି ଆପଣ ଡିସାବିଲିଟି ପର୍ସନ୍ ହୋଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ, ନହେଲେ ଏଠି ନୋ ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଆପଣଙ୍କ ପରମାନେଣ୍ଟ ଆଡ୍ରେସଟିକୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ବ୍ଲକ୍ ବା ULB ଯାହା ହେଇଥିବ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତଟିକୁ ଏଠି ଅପସନ୍ ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ପିନ୍କୋଡ଼ଟି ଦେଇଦିଅନ୍ତୁ। ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ କଲେଜରେ ପଢ଼ୁଥିବେ, ସେ କଲେଜର ଇନଷ୍ଟିଟ୍ୟୁଟ୍ ନେମ୍ଟି ଆପଣଙ୍କୁ ଏଠି ଶୋ କରିଯିବ। ଆପଣ କ'ଣ ଷ୍ଟ୍ରିମ୍ ନେଇଛନ୍ତି, ସବଜେକ୍ଟ ନେଇଛନ୍ତି ଏବଂ ଆପଣ କେବେ ଆଡ଼ମିସନ୍ କରିଥିଲେ, ସେସବୁର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ ଦେବାକୁ ପଡ଼ିବ। ଆପଣ ଏଠି ସର୍ବପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଏଠି ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଆପଣଙ୍କର ଆକାଉଣ୍ଟରେ ଯେଉଁ ନେମ୍ଟି ଥିବ, ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ IFSC କୋଡ଼ଟିକୁ ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼ଟିକୁ ଟାଇପ୍ କରିନିଅନ୍ତୁ। ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କୁ ବ୍ରାଞ୍ଚ ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି କେଉଁ ବ୍ରାଞ୍ଚରେ ଅଛି, ସେ ବ୍ରାଞ୍ଚ ନେମ୍ଟିକୁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ।
ବ୍ରାଞ୍ଚ ନେମ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦେଇସାରିଲା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍। ଆପଣ ଏଇ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଇଣ୍ଟରେଷ୍ଟ ଥିବ ବା ହବି ଥିବ, ଏଠି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ your interest area ଜାଗାରେ ଏଠି ଆପଣ ଆପଣଙ୍କର ଇଣ୍ଟରେଷ୍ଟ ଯାହା ଥିବ, ଆପଣ ଏଠି ସିଲେକ୍ଟ କରିପାରିବେ। ରନିଂ, ଫୁଟବଲ, କ୍ରିକେଟ, ଡ୍ୟାନ୍ସିଂ, ଏପରି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ଆପଣଙ୍କର ଇଣ୍ଟରେଷ୍ଟକୁ ଆଡ଼୍ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ବେଟର କ୍ୟାରିୟର ପାଇଁ କ'ଣ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ। ଏଠି ଆପଣ ମୋବାଇଲ ଆପ୍ ଡେଭଲପମେଣ୍ଟକୁ ସିଲେକ୍ଟ କରିପାରିବେ କିମ୍ବା ଡିଜିଟାଲ ମାର୍କେଟିଂକୁ ସିଲେକ୍ଟ କରିପାରିବେ, ଗ୍ରାଫିକ୍ସ ଡିଜାଇନ୍, ଭିଡ଼ିଓ ଏଡ଼ିଟିଂ, ଏପରି ଆପଣଙ୍କର ଯାହା ରୁଚି ଥିବ, ଆପଣଙ୍କ ହିସାବରେ ଆପଣଙ୍କର କ୍ୟାରିୟର ପାଇଁକା, ବେଟର କ୍ୟାରିୟର ପାଇଁକା ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ମୋ ଚଏସ୍ ହିସାବରେ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କର ହିସାବରେ ସିଲେକ୍ଟ କରିନେବେ। ଏହାପରେ ଯଦି ଆପଣ NGO କିମ୍ବା ଏନି ସୋସିଆଲ ଗ୍ରୁପରେ ଆପଣ ଆଡ଼୍ ଥିବେ, ଏଠି ଆପଣ ସିଲେକ୍ଟ କରିପାରିବେ ବା ୟେସ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଏହାକୁ ନୋ ରହିବାକୁ ଦେବେ। ଦେଖନ୍ତୁ, ମୁଁ ଏଠି ଯେହେତୁ ଏକ ସୋସିଆଲ ଗ୍ରୁପରେ ଅଛି, ତେଣୁକରି ମୁଁ ଏଠି ୟେସ୍ ଉପରେ କ୍ଲିକ୍ କରିନେଉଛି। ଯଦି ଆପଣ କୌଣସି ସୋସିଆଲ ଗ୍ରୁପ୍ କିମ୍ବା NGO ନଥିବେ, ଆପଣ ଏଠି ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣ ଏ କାର୍ଡ଼ରୁ କ'ଣ ଚାହୁଁଛନ୍ତି, ସେ ବିଷୟରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ବେଟର କ୍ୟାରିୟର ଅପସନ୍ଟିକୁ ବା ବେଟର କ୍ୟାରିୟର ଟାଇପ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଟାଇପ୍ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ, "What you aspire to be?" ଆପଣ ଫ୍ୟୁଚରରେ କ'ଣ ହେବା ପାଇଁ ଚାହାନ୍ତି, ଏଠି ଆପଣ ସିଲେକ୍ଟ କରିପାରିବେ। ଡକ୍ଟର ହେଇପାରିବେ, ମେକାନିକ୍ ହେଇପାରିବେ କିମ୍ବା ଆପଣ ଏଠି ଲୟର ମଧ୍ୟ ହେଇପାରିବେ। ଆପଣ ଆପଣଙ୍କର ହିସାବରେ ଆପଣଙ୍କର ଚଏସ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏକ ଚଏସ୍ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ଚଏସ୍ ସବୁ ସିଲେକ୍ଟ କରିପାରିବେ। ଏକରୁ ଅଧିକ ଚଏସ୍ ମଧ୍ୟ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ଫିଟନେସ୍ ଟ୍ରେନର ସିଲେକ୍ଟ କରିନେଉଛି। ଏହାପରେ ଇଣ୍ଡିଆନ୍ ପୋଲିସ ସର୍ଭିସ୍ ସିଲେକ୍ଟ କରିନେଉଛି। ଏହାପରେ ବ୍ୟାଙ୍କିଂ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ଏହାପରେ ଏଠି ଆପଣ ଯେଉଁ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରିଥିବେ, ସେସବୁକୁ ଆପଣ ଏଠି ସିଲେକ୍ଟ କରିପାରିବେ। Social media, Instagram, Facebook, Telegram, LinkedIn, Twitter, ଏସବୁ ମଧ୍ୟରୁ ଯାହା ଆପଣ ୟୁଜ୍ କରିଥିବେ, ସେସବୁକୁ ଏଠି ଟିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ। ଯଦି ଆପଣମାନେ ଭଲେଣ୍ଟିୟର ପାଇଁ ପ୍ରିଫର କରିଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ କିମ୍ବା ଏଠି ନୋ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ୟେସ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପାସୱାର୍ଡ଼ଟି ଭବିଷ୍ୟତରେ ଆପଣଙ୍କୁ ଏହି ମ୍ୟାଜିକ୍ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ସାହାଯ୍ୟ କରିବ। ଦେଖନ୍ତୁ, ଏହି ପାସୱାର୍ଡ଼ରେ ଆପଣ କ୍ୟାରେକ୍ଟର, ସ୍ପେଶାଲ କ୍ୟାରେକ୍ଟର, ନମ୍ବର ଦେଇ ଆପଣ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଏଠି ଆପଣ ସିମ୍ପଲ୍ ଯେଉଁ ଟର୍ମ ଅଫ୍ କଣ୍ଡିସନ୍ ଅଛି, ଏହି ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନିଅନ୍ତୁ। ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ସେଭ୍ ଆଣ୍ଡ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିର ପ୍ରିଭ୍ୟୁ ଶୋ କରିଯିବ। ଯାହା ବି ଡିଟେଲ୍ସ ଦେଲେ, ଏସବୁକୁ ଭଲ ଭାବରେ ଆପଣ ଏଠି ଚେକ୍ କରିନିଅନ୍ତୁ। ଯଦି ସେସବୁ ଠିକ୍ ଅଛି, ଏହାପରେ ଏଠି ଆପଣ କନଫର୍ମ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କନଫର୍ମ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସକ୍ସେସଫୁଲ୍ର ପପ୍ ଶୋ କରିଯିବ। ଆପଣ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନଟିର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଏହାକୁ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ କରିନିଅନ୍ତୁ। ଭବିଷ୍ୟତରେ ଆପଣ ନବୀନ କାର୍ଡ଼ ପାଇବା ସମୟରେ ଏହି କାର୍ଡ଼ଟି ଆପଣଙ୍କୁ ସହାୟତା କରିବ ବା ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କୁ ସାହାଯ୍ୟ କରିବ। ତେଣୁକରି ଏହାକୁ ଆପଣ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ। ଏହିପରି ଭାବରେ ଆପଣମାନେ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.